ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଥିବା ରାମ ମନ୍ଦିରର ଇତିହାସ ବିଷୟରେ। ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ନିର୍ମାଣ ଲଗଭଗ ସମ୍ପୂର୍ଣ୍ଣ ହୋଇସାରିଛି। ଜାନୁଆରୀ 22କୁ ସାରା ଭାରତବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରା ହେବାକୁ ଯାଉଛି। ଯେତେବେଳେ ସୁପ୍ରିମକୋର୍ଟରୁ 2019ରେ ନିଷ୍ପତ୍ତି ଆସିଥିଲା ଯେ ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କରାଯିବ, ସେହି ନିଷ୍ପତ୍ତି ଶୁଣି ସାରା ଦେଶରେ ରାମ ଭକ୍ତମାନଙ୍କର ଖୁସିର ଠିକଣା ନଥିଲା। ଏହା ସହିତ 5 ଅଗଷ୍ଟ 2020ର ଦିନଟି ଭାରତ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଅଙ୍କିତ ହୋଇଯାଇଥିଲା, କାହିଁକିନା ସେହିଦିନ ରାମ ମନ୍ଦିରର ଭୂମି ପୂଜା କରାଯାଇଥିଲା। ରାମ ମନ୍ଦିରର ନିର୍ମାଣର ଫଇସଲା ଏତେ ସହଜରେ ଆସିନଥିଲା। ଏହି କାର୍ଯ୍ୟ ପାଇଁ ଅନେକ ଦୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ରାମ ମନ୍ଦିରର ନିର୍ମାଣ ପଛର ସମ୍ପୂର୍ଣ୍ଣ ଇତିହାସ ଏବଂ କ'ଣ ପାଇଁ ରାମ ମନ୍ଦିର ନିର୍ମାଣ ଉପରେ ଏତେ ବିବାଦ ହୋଇଥିଲା। ନଭେମ୍ବର 9, 2019 ସୁପ୍ରିମକୋର୍ଟର ସେହି ଆଦେଶନାମା, ଯାହା ରାମ ମନ୍ଦିରର ନିର୍ମାଣ ସପକ୍ଷରେ ଆସିଥିଲା, ଯାହା ସାରା ଦେଶରେ ଏକ ଆନନ୍ଦର ପରିବେଶ ସୃଷ୍ଟି କରିଥିଲା। ଏହି ଖୁସି 134 ବର୍ଷ ଅବଧିର ବିବାଦ ପରେ ଆସିଥିଲା। ଅଯୋଧ୍ୟାକୁ ଶ୍ରୀରାମଙ୍କ ପୂର୍ବଜ ବେବସ୍ୱାନଙ୍କ ପୁତ୍ର ବେବସ୍ୱତ ମନୁ ସ୍ଥାପନ କରିଥିଲେ। ସେବେଠାରୁ ଅଯୋଧ୍ୟାରେ ସୂର୍ଯ୍ୟବଂଶୀ ରାଜାଙ୍କ ରାଜତ୍ୱ ଚାଲି ଆସୁଥିଲା। ଏହି ସ୍ଥାନରେ ଦଶରଥଙ୍କ ସନ୍ତାନ ରୂପେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ଦଶରଥଙ୍କର ରାଜତ୍ୱ ସମୟରେ ଅଯୋଧ୍ୟା ଅତି ସୁନ୍ଦର ଏବଂ ଭବ୍ୟ ଥିଲା ଯେ ଏହାର ତୁଳନା ସ୍ୱର୍ଗ ସହିତ କରାଯାଉଥିଲା। କୁହାଯାଏ, ଶ୍ରୀରାମଙ୍କ ଜଳ ସମାଧି ନେବା ପରେ ସମ୍ପୂର୍ଣ୍ଣ ଅଯୋଧ୍ୟା ନଷ୍ଟ ହୋଇଯାଇଥିଲା, ପରନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଜମହଲ ସେହିଭଳି ସେହି ଅବସ୍ଥାରେ ରହିଥିଲା। ଏହାପରେ ଶ୍ରୀରାମଙ୍କ ପୁତ୍ର କୁଶ ଅଯୋଧ୍ୟାର ପୁନଃ ନିର୍ମାଣ କରାଇଥିଲେ। ଏହାପରେ ସୂର୍ଯ୍ୟବଂଶୀ ରାଜାମାନେ 44 ପିଢ଼ି ପର୍ଯ୍ୟନ୍ତ ଅଯୋଧ୍ୟାରେ ରାଜତ୍ୱ କରିଥିଲେ। ଅଯୋଧ୍ୟାର ଶେଷ ରାଜା ବୃହଦବଲ ମଧ୍ୟ ଏଠାରେ ଶାସନ କରିଥିଲେ। ରାଜା ବୃହଦବଲଙ୍କ ମୃତ୍ୟୁ ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କ ହାତରେ ହୋଇଥିଲା। ମହାଭାରତ ଯୁଦ୍ଧ ପରେ ଅଯୋଧ୍ୟା ପୁରା ଛାରଖାର ହୋଇଯାଇଥିଲା। ଏହାପରେ ଲଗଭଗ 100 ବର୍ଷ ପରେ ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ଶିକାର କରି କରି ଅଯୋଧ୍ୟାରେ ପହଞ୍ଚିଥିଲେ। ସେ କ୍ଳାନ୍ତ ହୋଇ ସରାୟୁ ନଦୀ କୂଳରେ ଏକ ବିରାଟ ବୃକ୍ଷ ତଳେ ନିଜ ସେନାମାନଙ୍କ ସହ ବିଶ୍ରାମ କରିଥିଲେ। ସେହି ସମୟରେ ଅଯୋଧ୍ୟା ସମ୍ପୂର୍ଣ୍ଣ ଜଙ୍ଗଲମୟ ଥିଲା। ପୁରାତନ କଥା ଅନୁଯାୟୀ ବିକ୍ରମାଦିତ୍ୟଙ୍କୁ ସେଠାରେ କିଛି ଚମତ୍କାରୀ ଶକ୍ତିର ଅନୁଭୂତି ହୋଇଥିଲା। ସେ ଏହା ଉପରେ ଛାନଭିନ କରିବା ପରେ ଏଠାରେ ଏକ ବଡ଼ ମନ୍ଦିର, ଏକ ବଡ଼ ସରୋବରର ନିର୍ମାଣ କରିଥିଲେ। ବିକ୍ରମାଦିତ୍ୟଙ୍କ ପରେ ଏହି ମନ୍ଦିରର ଦେଖରେଖ ଏବଂ ପୂଜାପାଠ ଅନେକ ରାଜା କରାଇଥିଲେ। ସେମାନଙ୍କ ଶାସନ କାଳ ପରେ ଭାରତରେ ମୋଗଲମାନଙ୍କର ଶାସନ ଆରମ୍ଭ ହୋଇଯାଇଥିଲା। ଦୁଷ୍ଟ ମୋଗଲମାନେ କାଶୀ, ମଥୁରା, ଅଯୋଧ୍ୟାର ଲୁଟପାଟ କରିବା ଆରମ୍ଭ କରିଦେଇଥିଲେ। ମୋଗଲମାନେ ପୂଜାରୀ ଏବଂ ସାଧୁସନ୍ଥମାନଙ୍କର ହତ୍ୟା କରି ମନ୍ଦିରର ମୂର୍ତ୍ତି ଆଉ ମନ୍ଦିରକୁ ଭାଙ୍ଗି ଦେଉଥିଲେ। ମୋଗଲମାନେ 1527ରୁ 1528 ମଧ୍ୟରେ ଅଯୋଧ୍ୟାର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥିଲେ ଏବଂ ସେହି ସ୍ଥାନରେ ବାବ୍ରି ମସଜିଦର ନିର୍ମାଣମାନ କରାଇଥିଲେ। 1528ରେ ମୋଗଲ ଶାସକ ବାବରନାମା ମସଜିଦମାନ ନିର୍ମାଣର ଆଦେଶ ଦେଇଥିଲେ। ସେହି ବାବ୍ରି ମସଜିଦ 1952 ପର୍ଯ୍ୟନ୍ତ ସେହି ସ୍ଥାନରେ ବିରାଜମାନ ଥିଲା। ଅଯୋଧ୍ୟାରେ ବନିଥିବା ବାବ୍ରି ମସଜିଦରେ ଦୁଇଟି ସନ୍ଦେଶ ଲିପିବଦ୍ଧ ହୋଇଥିଲା। ସେ ମଧ୍ୟରେ ଲେଖାଥିଲା, ଧରତୀରୁ ଜନ୍ନତ ପର୍ଯ୍ୟନ୍ତ, ଯାହାର ନ୍ୟାୟର ଚର୍ଚ୍ଚା ରହିବ। ଏହାପରେ ଜାହାଙ୍ଗୀର ଏବଂ ଆକବରଙ୍କ ଶାସନ କାଳରେ ବାବ୍ରି ମସଜିଦ ପାଖରେ ହିନ୍ଦୁମାନଙ୍କ ପାଇଁ କିଛି ସ୍ଥାନ ମନ୍ଦିର ନିର୍ମାଣ ପାଇଁ ଦିଆଯାଇଥିଲା। ପରନ୍ତୁ ଏହାପରେ ମୋଗଲ ଶାସକ ଔରଙ୍ଗଜେବ ସେଠାରେ ମଧ୍ୟ ବାବରଙ୍କର ସ୍ମୃତିରେ ଏକ ବିଶାଳ ମସଜିଦର ନିର୍ମାଣ କରାଇଥିଲେ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବାବ୍ରି ମସଜିଦ ଯେଉଁ ସ୍ଥାନରେ ନିର୍ମିତ ଥିଲା, ତାହା ପ୍ରକୃତରେ ଶ୍ରୀରାମଙ୍କର ଜନ୍ମଭୂମି। ସେହି ମସଜିଦରେ ତିନୋଟି ବଡ଼ ବଡ଼ ଗମ୍ବୁଜ ଥିଲା। ସେହି ଗମ୍ବୁଜ ତଳେ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ସ୍ଥାପନ ଥିଲା। 1853 ମସିହାରେ ଏହି ମନ୍ଦିର ଏବଂ ମସଜିଦକୁ ନେଇ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା। 1859ରେ ବ୍ରିଟିଶ ସରକାର ଏହି ବିବାଦିତ ଜାଗାରେ ପାଚେରୀ ଉଠାଇ ମୁସଲମାନମାନଙ୍କୁ ଅଧା ସ୍ଥାନ ଏବଂ ହିନ୍ଦୁମାନଙ୍କୁ ଅଧା ସ୍ଥାନ ଦେଇ ପୂଜା କରିବାକୁ ଅନୁମତି ଦେଇଥିଲେ। 1885 ମସିହାରେ ମହେନ୍ଦ୍ର ରଘୁବର ଦାସ ଅଦାଲତରେ ଅପିଲ କରିଥିଲେ ହିନ୍ଦୁମାନଙ୍କୁ ମନ୍ଦିର ବନାଇବାକୁ ଅନୁମତି ମିଳୁ ବୋଲି, କିନ୍ତୁ ଏହି ଆବେଦନ ମଧ୍ୟ ଖାରେଜ ହୋଇଯାଇଥିଲା। ପୁଣି ଥରେ 23 ଡିସେମ୍ବର 1949ରେ ଭଗବାନ ରାମଙ୍କ ମୂର୍ତ୍ତି ମସଜିଦରୁ ମିଳିଥିଲା। ଏହାପରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏହି ତଥ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ପରନ୍ତୁ ସରକାର ଏହାକୁ ବିବାଦିତ ମୁଦ୍ଦା ଦର୍ଶାଇ ସେହି ସ୍ଥାନକୁ ବ୍ୟାନ୍ କରାଇ ଦେଇଥିଲେ। 1950ରେ ଫରିଦାବାଦ ସିଭିଲ କୋର୍ଟରେ ଦୁଇଟି କେସ୍ ଫାଇଲ୍ ହୋଇଥିଲା, ଯେଉଁଥିରେ ଗୋଟିଏ ଥିଲା ଶ୍ରୀରାମଚନ୍ଦ୍ରଙ୍କ ପୂଜାର ଅନୁମତି,
ଅନ୍ୟଥିରେ ବିବାଦିତ ସ୍ଥାନରେ ଶ୍ରୀରାମଙ୍କର ମୂର୍ତ୍ତି ସେହିଭଳି ରଖାଯାଉ।
ଏହାପରେ 1959ରେ ନିର୍ମୋହୀ ଆଖଡ଼ା ତରଫରୁ ତୃତୀୟ କେସ୍ ଫାଇଲ୍ ହୋଇଥିଲା। ଏପରି ଅନେକ ସମୟ ଗଲା ପରେ 1986 ମସିହାରେ ଫରିଦାବାଦର ଜିଲ୍ଲା ଜଜ୍ କେ.ଏମ୍. ପାଣ୍ଡେ 1 ଫେବୃଆରୀ 1986ରେ ହିନ୍ଦୁମାନଙ୍କୁ ପୂଜା କରିବାକୁ ଅନୁମତି ଦେଇ ସେଠାରୁ ସିଜ୍ ହଟାଇଥିଲେ। ଡିସେମ୍ବର 6, 1992କୁ ଭିଏଚ୍ପି ଏବଂ ଶିବସେନା ସହିତ ଅନେକ ହିନ୍ଦୁ ସଂଗଠନମାନ ମିଶି ବିବାଦିତ ଢାଞ୍ଚାକୁ ଭାଙ୍ଗି ଦେଇଥିଲେ। ସାରା ଦେଶରେ ସେତେବେଳେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା, ଯେଉଁଥିରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। 2010 ମସିହା ଇଲାହାବାଦ ହାଇକୋର୍ଟ ନିଜର ନିଷ୍ପତ୍ତି ବିବାଦିତ ସ୍ଥଳକୁ ତିନି ଭାଗରେ ବାଣ୍ଟିଥିଲା। ସେ ମଧ୍ୟରେ ସୁନ୍ନି ୱାକ୍ଫ ବୋର୍ଡ, ରାମଲଲା ବିରାଜମାନ ଏବଂ ନିର୍ମୋହୀ ଆଖଡ଼ାକୁ ସମାନ ଭାଗରେ ବାଣ୍ଟିଥିଲେ। ନଭେମ୍ବର 9, 2019ରେ ସୁପ୍ରିମକୋର୍ଟର ଜଜ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣ ବିଶିଷ୍ଟ କମିଟି ଦ୍ୱାରା ସମସ୍ତଙ୍କ ସହମତି ଅନୁଯାୟୀ ଅଯୋଧ୍ୟାରେ 2.77 ଏକରର ପୁରା ବିବାଦିତ ସ୍ଥଳ ହିନ୍ଦୁମାନଙ୍କୁ ରାମ ମନ୍ଦିରର ନିର୍ମାଣ ପାଇଁ ମଞ୍ଜୁର ଦେଇଥିଲେ ଏବଂ ସେହି ସ୍ଥାନ ପାଖରେ 5 ଏକରର ଜମି ମସଜିଦ ପାଇଁ ମଧ୍ୟ ଦେଇଥିଲେ। ଏହି ପ୍ରକାରରେ ଏତେ ବର୍ଷର ବିବାଦିତ ମୁଦ୍ଦାର ନିଷ୍ପତ୍ତି ହୋଇ ଆଜି ହିନ୍ଦୁମାନଙ୍କର ସ୍ୱପ୍ନ ପୂରା ହେବାକୁ ଯାଉଛି। ଜୟ ଶ୍ରୀରାମ।